ସରିଲା ବାଲେଶ୍ୱର ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା। 14 ଦିନ ଧରି ଚଡ଼କ ମେଳାରେ ଉପବୀତ ଧାରଣ କରିଥିବା ଶ୍ରଦ୍ଧାଳୁମାନେ କାଲି ବ୍ରତ ଭଙ୍ଗ କରିଥିବା ବେଳେ ଆଜି ବେକରେ ଧାରଣ କରିଥିବା ପଇତାକୁ ତାଳସାରୀ ମହାଦଧିରେ ବିସର୍ଜନ କରିଛନ୍ତି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରରେ ଉପବୀତଧାରୀ 14 ଦିନ ପଇତା ଧାରଣ କରିଥାନ୍ତି ଏବଂ ଚଡ଼କ ଯାତ୍ରାର ଶେଷ ଅର୍ଘ୍ୟ ଅର୍ଥାତ୍ ପାଟ ପର୍ବରେ ଶେଷ ଅର୍ଘ୍ୟ ପାଇବା ପରେ ମହାବିଷୁବ ସଂକ୍ରାନ୍ତିରେ ଏହି ପଇତାକୁ ବିସର୍ଜନ କରାଯାଏ। ଭୋଗରାଇ ବ୍ଲକ ତାଳସାରୀରେ ଥିବା ସମୁଦ୍ର କୂଳରେ ପଇତା ବିସର୍ଜନ ଦେଇ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରନ୍ତି। 14 ଦିନ ଧରି ଏହି ଚଡ଼କ ମେଳା ଚାଲିଥିଲା ଏବଂ ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ଶେଷ ହେବା ସହିତ ଯେଉଁ ପଇତା ଧାରଣ କରିଥିଲେ ଗତ 14 ଦିନ ଧରି, ସେ ପଇତାକୁ ସମୁଦ୍ରରେ ବିସର୍ଜନ କରିଛନ୍ତି ଉପବୀତ ଧାରୀମାନେ। ଇଏ ବେଶ ପବିତ୍ର ଏବଂ ପ୍ରସିଦ୍ଧ ମେଳା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରା, ଯେଉଁ ଚଡ଼କ ଯାତ୍ରାରେ ଗତ 14 ଦିନ ଧରି ଉପବୀତ ଧାରୀମାନେ ଧାରଣ କରିଥିବା ବ୍ରତକୁ ସେମାନେ ସମୁଦ୍ରରେ ବିସର୍ଜନ କରିଛନ୍ତି। ବ୍ରତ ଭାଙ୍ଗିବା ସହିତ ପଇତାକୁ ତାଳସାରୀ ମହୋଦଧିରେ ବିସର୍ଜନ କରିଛନ୍ତି ଏବଂ ଏ ପ୍ରସିଦ୍ଧ ମେଳା ଚନ୍ଦନେଶ୍ୱରଙ୍କର, ଯେଉଁଠି ହଜାର ହଜାର ସଂଖ୍ୟାରେ ବ୍ରତଧାରୀମାନେ ଆସିଥାନ୍ତି, ଏହି ମେଳାରେ ସାମିଲ ହୋଇଥାନ୍ତି।